ମାଗଣା ମିଳିବ ରାସନ। ଛତିଶଗଡ଼ରେ ନିର୍ବାଚନ ରାଲିକୁ ସମ୍ବୋଧିତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସମ୍ପ୍ରସାରଣ। ମୋଦି କହିଲେ, ଦେଶର ଲୋକଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ବଡ଼ ନିଷ୍ପତ୍ତି ନେବାକୁ ଦେଇଥାଏ ଶକ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ। ଜାନୁଆରୀ 17ରେ ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ରୂପରେଖ ପ୍ରସ୍ତୁତ। ରତ୍ନଭଣ୍ଡାରର ଲେଜର ସ୍କାନିଂ ନେଇ ଏଏସ୍ଆଇକୁ ଅନୁମତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଶେଷ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। ସ୍ଥଗିତ ରହିଲା ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ ସଦସ୍ୟ ପ୍ରତିନିଧି ନିର୍ବାଚନ। ନିର୍ବାଚନକୁ ସ୍ଥଗିତ ରଖିଲା ବାର୍ କାଉନସିଲ ଅଫ୍ ଇଣ୍ଡିଆ। ଆସନ୍ତାକାଲି ହୋଇଥାନ୍ତା ବାର୍ କାଉନସିଲ ସଦସ୍ୟ ପ୍ରତିନିଧି ନିର୍ବାଚନ। ପୂର୍ବରୁ ବାର୍ ଆସୋସିଏସନ ନିର୍ବାଚନ ନେଇ ଧାର୍ଯ୍ୟ କରାଯାଇଥିଲା ତାରିଖ। ରାଜ୍ୟ କାଉନସିଲ ପକ୍ଷରୁ ଜାରି ହୋଇଥିଲା ବିଧିବଦ୍ଧ ବିଜ୍ଞପ୍ତି। ରାଜଧାନୀରେ ଅଳିଆ ବିବାଦ। ଟିଟିଏସ୍ରେ ଅଳିଆ ଗଦାକୁ ନେଇ ତୀବ୍ର ହେଉଛି ଅସନ୍ତୋଷ। ବିଜେପିର ଦାବି, ଇସ୍ତଫା ଦିଅନ୍ତୁ ବିଏମ୍ସି ମେୟର। ସେପଟେ ବିଏମ୍ସି କମିଶନର କହିଲେ, 6ରୁ 7 ମାସ ଭିତରେ ଅଳିଆ ମୁକ୍ତ ହେବ ରାଜଧାନୀ। ଓଦା ଶୁଖିଲା ଅଳିଆକୁ ପୃଥକ ଦେବାକୁ କଲେ ଅନୁରୋଧ। ଆସନ୍ତା 6ରୁ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ସପ୍ତାହକୁ 2 ଦିନ ସୋମବାର ଓ ଶୁକ୍ରବାର ବିମାନ ଉଡ଼ିବା ନେଇ ସୂଚନା। ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଚାଲିବ ବିମାନ। ପ୍ରାରମ୍ଭିକ ଅଫରରେ ମାତ୍ର 2999 ଟଙ୍କାରେ ଯାତ୍ରା କରିପାରିବେ ଯାତ୍ରୀ। ଟ୍ୱିଟ୍ କରି ସୂଚନା ଦେଲେ ବିମାନ ସେବା ଯୋଗାଉଥିବା ସଂସ୍ଥା ଇଣ୍ଡିଆ ୱାନ୍ ଏୟାର। ବିଶ୍ୱକପ୍ ମହାସମର। ବେଙ୍ଗାଲୁରୁ ସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପାକିସ୍ତାନ ନ୍ୟୁଜିଲାଣ୍ଡ କଡ଼ା ଟକ୍କର। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। 50 ଓଭରରେ 6 ୱିକେଟ୍ ହରାଇ 401 ରନ୍ କଲା ନ୍ୟୁଜିଲାଣ୍ଡ। ପାକିସ୍ତାନ ଆଗରେ 402 ରନ୍ର ବିଶାଳ ଟାର୍ଗେଟ।